ହ୍ୟାଲୋ, ହାଇ, ନମସ୍କାର, welcome back to our channel ଆମ ସ୍ୱସ୍ତିକା। ଆଜି ଆମେ ବାହାରି ପଡ଼ୁଛୁ, କୋଉଠି ଯିବୁ? ମହାବିନାୟକ ମନ୍ଦିର ସେଇଟା। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱସ୍ତିକା ଦେଖନ୍ତୁ କେମିତି ରାଗରେ ତାର ଚିଡ଼ଚିଡ଼ା ହେଇଯାଇଛି। ଦେଖନ୍ତୁ ସାର୍, ମ୍ୟାଡ଼ାମ ଆମର କେମିତି କରୁଛନ୍ତି, ଖାଲି ରାଗି କେମିତି ଗଡ଼ି ଯାଉଛନ୍ତି ସବୁ। ପ୍ରତ୍ୟୁଷ ଗୋଟେ ଦାନ୍ତ ଭାଙ୍ଗି ଯାଇଛି ଦେଖନ୍ତୁ, ଆଉ ଗୋଟେ ଦାନ୍ତ ହଲୁଛି ପଛରେ, କେତେବେଳେ ବି ଭାଙ୍ଗି ଯାଇପାରେ। ଆଉ ଲିଜା ରାଣୀ ଆମର ଲାଇଭରେ ଅଛନ୍ତି ଏବେ। ପ୍ରତ୍ୟୁଷ ମାମା କୁରକୁରି ଲେଜ ଦେବାରେ ବ୍ୟସ୍ତ ଅଛନ୍ତି।
ମୁଁ ଏଠି ତେଲ ପକେଇବାକୁ ଯାଉଛି, ପେଟ୍ରୋଲ।
Petrol pump.
ମୁଁ ବି ଖାଉଛି।
ଝିଅ ମୋର ଏଠି କୁରକୁରି ଖାଉଛି ବସିକି।
ମୁଁ ବି ଖାଉଛି।
ହଉ। Sukinda 10, Paradip 116, Chandikhol 40, Jajpur Road 15. Welcome to Duguri Junction.
Duguri.
So friends, welcome back to our channel ଆମ ସ୍ୱସ୍ତିକା।
Happy Independence Day.
କଣ ଆଉଥରେ କହିଲୁ? ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଲୁ।
ଖାଉଛି ତ।
ଅଭିନନ୍ଦନ ଜଣାଉଛି।
ହଁ, ସମସ୍ତେ ଆଜି ହେଲା ଅଗଷ୍ଟ 15, ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସରେ ବହୁତ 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 ହାର୍ଦ୍ଦିକ ଅଭିନନ୍ଦନ।
ଆଉ ତୁମକୁ ବି।
ପୂଜା ଥିଲା, ଚିଲା ଚିଲି କରିକି ଯାଇଥିଲା।
ତାର ପରେ ବାହାରି ଯାଇଥାଏ, ତା ପାଟିରୁ ଭଲ ଭଲ ୱାର୍ଡ ସବୁ।
ହାପି ଇଣ୍ଡିପେଣ୍ଡେନ୍ସ ଡେ ମାମା।
ନା, ସେଠି ସାର୍ ଅଛନ୍ତି।
ହଁ, ତାଙ୍କ ସାଙ୍ଗରେ ବି ହେଇଯାଏ।
କଣ ଏମିତି କଣ ଅନେଇଛୁ ରାଗିକି ଯେ?
ପଥର ବସିବ, ତାର ଏଇ କଥା ହବ।
ଏବେ ଆମେ ବାହାରୁଛୁ, ମହାବିନାୟକ ମନ୍ଦିର ଯିବୁ। ସେଟା ଯାଉଛି ଚଣ୍ଡିଖୋଲ ନା?
ହଁ, ଚଣ୍ଡୀ।
ଚଣ୍ଡିଖୋଲରେ ଯାଉଛି। ତ ଆପଣମାନେ ଆମ ସହିତ ଦେଖନ୍ତୁ, ଆଗକୁ ଲାଗି ରୁହନ୍ତୁ। ଆମେ ଯାଇ ପହଞ୍ଚିବା, ଆପଣମାନଙ୍କୁ ଦେଖିବୁ ମହାବିନାୟକ ମନ୍ଦିର କେମିତି, ତା ଲୋକେସନ କେମିତି।
ଚଣ୍ଡୀ ମନ୍ଦିର, ହନୁମାନ ବାଟିକା।
ଆଜ୍ଞା।
ସବୁ ଅଛି।
Okay, to be continue.
Mahavinayak temple.
Okay.
ସେଟା ଡୁବୁରିରୁ 20 କିଲୋମିଟର, ଏପଟ ବ୍ରାହ୍ମଣପାଳ ଦେଇକି ଆସିଲେ କେଉଁଝରରୁ। ଯଦି ଆମେ ଆସୁଛେ କୋଉଠି କଟକ, ଭୁବନେଶ୍ୱର କିମ୍ବା ବାଲେଶ୍ୱର ଆଡ଼ୁ, ଚଣ୍ଡିଖୋଲରୁ 12 କିଲୋମିଟର।
ଆଚ୍ଛା, ଏଟା ଏବେ ଆମେ କୋଉଠି ଅଛେ?
ଏଟା ବ୍ରାହ୍ମଣୀ
ବ୍ରିଜ।
ବ୍ରାହ୍ମଣୀ ବ୍ରିଜ, ଆରମ୍ଭ ହେଲା ବ୍ରାହ୍ମଣୀ ବ୍ରିଜ।
ଆଚ୍ଛା, ଏଇଟା ବ୍ରାହ୍ମଣୀ ବ୍ରିଜ।
ଆର ମରାମତି ଚାଲିଥିଲା ପା।
ମରାମତି କାମ ହେଇଛି।
ୱାଓ। ପ୍ରତି ସମୟ କାହିଁ ଆମ ଗାଁକୁ ଜାଣିଲ, ମୁଁ ଦେଖେଇଦେମି କେତେ ବ୍ରିଜ।
ପାଣି ହେଇଛି ନା ଭାଇ?
ଏଇ ଯୋଉ ଆମେ ଯାଇଥିଲେ, ଯୋଉ ଏଟା କଣ କହିଲ, ଗୁଣ୍ଡିଚା ହେଇ ହେଲା, ସେଇଠି ତ କେତେ କମ ପାଣି ଥିଲା ନା? ସେଦିନ ଯୋଉ ଭିଡିଓ ପଠେଇଥିଲି ଦେଖିଲ ନା? ସେ ପାହାଚ ଉପରେ ଯାଇ ପଳେଇ ଆସିଲେ।
ଭିଡିଓକୁ ଦେଖିକି ଜାଣିଛ।
ଚଢେଇ ଧରା।
ଚଢ଼େଇ ଧରା ପାହାଡ଼। ଏଠି ସବୁ ଖାଦାନ କରାହେଇଛି ଆମର ଯୋଉ ପଥର ଚିପ୍ସ, ଘର ତିଆରି ହଉନି?
ହଁ।
ସେଇ ମେଟେରିଆଲ ଏଟା ବିରାଟ ବଡ଼ ଖାଦାନ।
ଅଙ୍କଲ, ଅଙ୍କଲ।
ହୁଁ।
ଏସି ଲଗେଇଛ?
ହୁଁ।
ଆଉ ମତେ ତ ପବନ ହଉନି।
ହଉନି, ମୁଁ ତମ ଡୋର ଖୋଲି ବସିଛି, ପବନ କୋଉଠି ହବ?
ଏବେ ଆମେ ପାଖାପାଖି ଆସି ପହଞ୍ଚି ଗଲୁଣୁ।
କୋଉଠି?
କୋଉଠି ପହଞ୍ଚିଗଲେ?
ମହାବିନାୟକ।
ମହାବିନାୟକ। ସେଇଠି। ମନ୍ଦିର ୟା ଭିତରେ। ଏ ତ ଗଛ ରହିଯାଇଛି ତା ବୋର୍ଡରେ।
ଶୋଭା ଏଟା ନା କୋଉଟା?
ଏଟା ପର୍ବତ ଶୋଭା ବନ ପର୍ଯ୍ୟଟନ କ୍ଷେତ୍ର ମହାବିନାୟକ ପାଇଁ ମହାବିନାୟକ।
ଏଇଟା ତ ହନୁମାନ।
ଏଇଠି ହନୁମାନ ଦର୍ଶନ କରିବ।
ଆଚ୍ଛା, ଶ୍ରୀ ଶ୍ରୀ ହନୁମାନ ଜୀଉ ମନ୍ଦିର।
ଏଠି ବି ଦହିବରା, ଘୁଗୁନି ଅଛନ୍ତି।
ଗଣେ ରାହୁଲ।
ଏଇ ଛୁଆଟାକୁ ଧରିକି ଯାଉଛି, ତୁମେ ଦେଖ।
ହବ ନା ପଳେଇ।
ରାମ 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 ରାମ। ପୁରା ଫାଙ୍କା। ଏଇଟା ଆମେ ଆସି ପହଞ୍ଚିଗଲୁ ହନୁମାନ ବାଟିକାରେ ଏବେ। ୟା ପରେ ଯିବ ମହାବିନାୟକ। ଏଠୁ ଦର୍ଶନ ସାରିକି ଯିବୁ। ତିନିଟା ଆଉ ଇଏ ସ୍ଲୋରେ ଗଲା କ'ଣ ପାଇଁ? ମୁଁ ତାଙ୍କୁ ବ୍ଲଗ୍ରେ ନେଇଯାଇଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ସେମାନେ ବାଇକ୍ରେ କେମିତି ଭୁଁ ଭୁଁ କରିକି ପଳେଇଗଲେ।
ଦାନ ପାତ୍ର ନା କୋଉଠି ପକେଇ
ଏଇଟା ହେଲା ମନ୍ଦିର ବେଢ଼ା ଚାରିପଟ। ଖରା ବହୁତ ହେଇଛି।
ମହାବିନାୟକ ମନ୍ଦିର ଚଣ୍ଡିଖୋଲ।
ଏଇଟା ତାର ବାଟିକା, ଏଇଥିପାଇଁ ଏଇଟା କୁହାହଉଛି ହନୁମାନ ବାଟିକା। ସବୁ ଲଗା ହେଇଛି ଗଛ ପତ୍ର ଆଉ।
ମୁଁ ଫୋନ ହଉଥିଲା, ସେ ଆଣ୍ଟି ଉଠେଇଥିଲେ, କହିଲେ ଡ୍ୟାନ୍ସ ହେରିକା କରୁଛନ୍ତି।
ଏଇଠି ଛାଇ ଅଛି, ଏଇଠି ପଳେଇ ଆସ। ଏଇଠି ଛାଇ ପରା, ଏଇଠି ଆସୁନ। ଏବେ ହନୁମାନ ବାଟିକା ବୁଲାବୁଲି ସରିଲା, ଏବେ ବାହାରିଲୁ ମହାବିନାୟକ ଆଡ଼କୁ ବୁଲିଲୁ। ପୁପୁଲିର ଟିକେ କାନ୍ଦ ଦେଖିଦିଅନ୍ତୁ।